ଭାରତ ବନ୍ଦ କିନ୍ତୁ ବାଲିଆପାଳରେ ପ୍ରଭାବହୀନ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଛକ, ଲଙ୍ଗଳେଶ୍ୱର, କଳିପଦା, ପଞ୍ଚୁପାଲି, ଜାମକୁଣ୍ଡାରେ ଆଜି କଂଗ୍ରେସ ତଥା ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଆଜି 10 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। କୃଷକ ମୋର୍ଚ୍ଚା ତରଫରୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବ୍ୟତୀତ ଆଉ ସମସ୍ତ ଦୋକାନ ବଜାର, ଚକ ଅଖ ବନ୍ଦ କରିବାର ଡାକରା ଦିଆଯାଇଥିବା ବେଳେ କିନ୍ତୁ ମାର୍କେଟରେ ସମସ୍ତ ଦୋକାନ ବଜାର, ମାଛ ଓ ପରିବା ମାର୍କେଟ ମଧ୍ୟ ଖୋଲା ରହିଛି। ବନ୍ଦକୁ ଲୋକଙ୍କ ସମର୍ଥନ ନଥିବା ଦେଖାଦେଇଛି। ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।